Hey guys, welcome back to another YouTube channel. Topic ହେଉଛି ଚନ୍ଦ୍ରଶେଖର ଆଜାଦ। ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖର ଆଜାଦ ସିଏ ହେଉଛି ଦଳିତର ନେତା ଆଉ ସିଏ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ବହୁତ ବଡ଼ ଇନ୍ସପିରେସନଟେ। ଆଉ ସିଏ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବାଣୀ ଅନୁସାରେ ସେ ଚାଲିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କରି କଥା ଅନୁସାରେ ତାଙ୍କେ ରହିବାକୁ ଚେଷ୍ଟା କରୁଛନ୍ତି ଆଉ ଲୋକକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି ଆଉ ଭାରତର ସମ୍ବିଧାନକୁ ମାନି ଚଳିକି ଲୋକଙ୍କୁ ମନେଇବା ପାଇଁ ବୋଲି ତାଙ୍କେ ଚେଷ୍ଟା କରୁଛନ୍ତି। ଆଉ ସିଏ ହେଉଛନ୍ତି ଦଳିତର ନେତା ଯିଏ ଚନ୍ଦ୍ରଶେଖର ଆଜାଦ। ତ ଏଇ ଚନ୍ଦ୍ରଶେଖର ଆଜାଦ ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ କଥା ଅନୁସାରେ ସତରେ ଚାଲୁଛନ୍ତି କି ନା ତାଙ୍କର ଯେଉଁ ଲେଖା ବହିକୁ ସେ ସତରେ ପଢ଼ୁଛନ୍ତି କି? ତ ଏଇସବୁ ଦେଖିଲା ପରେ ଆପଣମାନେ କ'ଣ ଭାବିବେ? ଚାଲନ୍ତୁ, ଗୋଟେ ଭିଡ଼ିଓ ମୁଁ ଦେଖେଇବି। ସେ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିହାତି କନଫର୍ମ ହେଇଯିବେ କି ସତରେ ଇଏ ପଲିଟିକ୍ସକୁ ପଲିଟିକ୍ସ କରୁଛି, ନିଜର ସୁବିଧା ଦେଖିବା, ନିଜର ସୁବିଧା ଆଉ ନିଜର ପାର୍ଟିକୁ ବଞ୍ଚେଇବା ପାଇଁ ବୋଲିକି କେବଳ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଯେଉଁ କଥାକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି ନା ଆଉ ତାଙ୍କର ଅଲଗା କ'ଣ ମୋଟିଭ ଅଛି। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି ଆଉ ଭଲ ଭାବରେ ଦେଖେଇବି ତାଙ୍କର ଭିତର ଅସଲ କଥା କ'ଣ, ଅସଲ ରହସ୍ୟ କ'ଣ, ସେ କ'ଣ ଚାହୁଁଛି, କ'ଣ ଟାର୍ଗେଟ ନେଇକି ସେ ଦଲିତକୁ ମାନଙ୍କୁ ସେ ଏକାଠି କରୁଛନ୍ତି, ସେଇଟା ବି ମୁଁ ଦେଖେଇବି। ଚାଲନ୍ତୁ ଦେଖିବା।
सभी भाइयों को जय श्री राम।
कोई सामने आके बोल देवे मेरे धर्म के बारे में या मेरे देवी देवताओं के बारे में, बीच में से काटेगा उसको।
तो भाइयों, पहचान तो रहे होगे आप कौन है जो हमारे हिंदू धर्म को बदनाम करने पे लगा हुआ रहता है।
समझा? मर्द के बच्चे हम लोग, सनातनी है, कट्टर।
जरा कमेंट्स में दो शब्द इनके लिए भी कहिए।
सामने बोलने की ताकत नहीं ना, तो कमेंट विमेंट में लिखने से क्या होता?
ଆପଣମାନେ ଦେଖିଲେ, ଇଏ ଥିଲେ ଚନ୍ଦ୍ରଶେଖର ଆଜାଦ, ଯିଏକି ମୁସଲମାନଙ୍କ ମଝିରେ ବସି ସେ ମୁସଲମାନଙ୍କ ଠାରେ ଖଟି କରୁଛନ୍ତି, ଖାଉଛନ୍ତି। ତ ଭାଇ, ଏଇଠାରେ ଆପଣମାନେ ଯଦି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଇନ୍ସପିରେସନ୍ ଅଛି, ତ ତାଙ୍କର ବହିକୁ ତ ନିହାତି ପଢ଼ିଥିବେ। ଆଉ ସେ ବହିକୁ ପଢ଼ିଥିବେ ତ ନିହାତି ତାଙ୍କର କଥାକୁ ଆପଣମାନେ ଗେସ୍ କରିଥିବେ, ଜାଣିଥିବେ, ବୁଝିଥିବେ କି ଡକ୍ଟର ବି ଆର୍ ଆମ୍ବେଦକର ତାଙ୍କର ବହିରେ ଲେଖୁଛନ୍ତି କି ମୁସଲମାନ କେବେ ହିନ୍ଦୁମାନଙ୍କର ମାନେ ସାଥୀ ହେଇପାରିବ ନାହିଁ, ହିନ୍ଦୁମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବ ନାହିଁ ଆଉ ଭାରତର ଲୋକମାନଙ୍କୁ କେବେ ହେଲେ ନିଜର ଲୋକ ବୋଲି ଭାବିବେ ନାହିଁ। ସବୁଠାରୁ ପ୍ରଥମେ ନିଜର ଧର୍ମକୁ ମାନିବେ, ତାପରେ ଯାଇକି ଅଲଗା ଦେଶକୁ ମାନିବେ। ଆଉ କେବେ ହେଲେ ଭାରତର ଲୋକମାନଙ୍କ ସହିତ ମୁସଲିମ ଲୋକମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ନାହିଁ। ଆଉ ମୁସଲମାନ କେବେ ସେ ଭାରତ ଲୋକମାନଙ୍କୁ ଭାଇ ବୋଲି କହିପାରିବେ ନାହିଁ। ସେମାନେ ଗୋଟେ ଘରରେ ଯେମିତି ବନ୍ଦ ହେଇଥିବ ଗୋଟେ ଝରକା, ସେଇ ଟାଇପ୍ର। କାହିଁକି ନା ସେମାନେ ନିଜର ନିଜଟାକୁ ହିଁ ଦେଖିବେ। ସେମାନେ ନିଜକୁ ପ୍ରଥମେ ଦେଖିବେ, ନିଜ ଧର୍ମକୁ ପ୍ରଥମେ ଦେଖିବେ, ତାପରେ ଯାଇକି ଭାରତର ସମ୍ବିଧାନକୁ ମାନିବେ, ନହେଲେ ଭାରତର ଲୋକମାନଙ୍କୁ ମାନିବେ। ତ ସେମିତି ଯେଉଁଟାକି ଡକ୍ଟର ବି ଆର୍ ଆମ୍ବେଦକର ବହୁତ ବର୍ଷ ପୂର୍ବରୁ କହିଥିଲେ, ଯେଉଁଟାକି ଆଜି ଆପଣମାନେ ତ ଦେଖିଲେ ଆପଣମାନଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଭାରତରେ ଏଇ ମୁସଲିମ ସମାଜ ବହୁତ ଅନ୍ୟାୟ ଅତ୍ୟାଚାର ଚଲେଇଛନ୍ତି, ଯେମିତି ପେହେଲଗାମ ଆଟାକ୍, ତାପରେ ପରେ ପୁଲୱାମା, ଏମିତି ବହୁତ ଗୁଡ଼ିଏ ଆଟାକ୍ କରୁଛନ୍ତି ଯେଉଁ ମୁସଲିମ ସମାଜ। କାହିଁକି ନା ସେ ମୁସଲିମ ଜାଣିପାରିବେ ନାହିଁ କି ଭାରତରେ ବି ମୁସଲମାନ ରହୁଛନ୍ତି। ସେମାନେ ପ୍ରଥମେ ନିଜର ଧର୍ମକୁ ସେମାନେ ଦେଖିବେ, ତାପରେ ଯାଇକି ଭାରତର ଅଲଗା ଧର୍ମକୁ ଦେଖିବେ ବା ଭାରତର ଲୋକମାନଙ୍କୁ ଦେଖିବେ। ନିଜର ଲୋକମାନଙ୍କୁ, ନିଜ ଲୋକମାନଙ୍କ ପାଇଁ ଜୀବନ ଦେଇପାରିବେ, କିନ୍ତୁ ଅଲଗା ଲୋକମାନଙ୍କ ପାଇଁ ଜୀବନ ଦେଇପାରିବେନି। ସମସ୍ତଙ୍କ ମୁସଲିମ ମାନଙ୍କ ପାଇଁ ମୁଁ କହୁନାହିଁ, କେତେକ ଅଛନ୍ତି। କାହିଁକି ନା ସେ କେତେକ ଭିତରୁ ହିଁ ଜଣେ ଜଣେ ଅଛନ୍ତି, ଯେମିତି ଯେଉଁ କାଶ୍ମୀରରେ ଜଣେ ମୁସଲମାନ ଭାଇ ନିଜର ଜୀବନକୁ ବାଜି ଲଗେଇ ଦେଇଥିଲେ। ତ ସେମିତି କିଛି ଲୋକ ଅଛନ୍ତି, କିନ୍ତୁ ସେ କିଛି ଲୋକ ଭିତରୁ, ସମସ୍ତଙ୍କ ଭିତରୁ ସେ କିଛି ଲୋକକୁ ବାଛିବା ବହୁତ ମୁସ୍କିଲ ଆଜିକାଲି। ତ ସେଇଥିପାଇଁ ଦଳିତର ନେତା ଆଜାଦ, ଚନ୍ଦ୍ରଶେଖର ଆଜାଦ, ଇଏ କ'ଣ ଡକ୍ଟର ବି ଆର୍ ଆମ୍ବେଦକରଙ୍କ କଥା ଶୁଣୁଛନ୍ତି ନା ତାଙ୍କରି କଥା ଅନୁସାରେ ଚାଲୁଛନ୍ତି ନା ତାଙ୍କର ବହି ପଢ଼ୁଛନ୍ତି ନା ତାଙ୍କର କ'ଣ ପଢ଼ୁଛନ୍ତି? କିଛି ପଢ଼ୁନାହାନ୍ତି। କେବଳ ନିଜର ଫାଇଦା, କିଛି ପ୍ରଫିଟ୍ ପାଇଁ ବୋଲିକି ସବୁ ଦଲିତମାନଙ୍କୁ ଉତ୍ସାହିତ କରୁଛନ୍ତି, ତାପରେ ତାଙ୍କର ପ୍ରଫିଟ୍ ତାଙ୍କେ ଛାପୁଛନ୍ତି। କାହିଁକି ନା ଏଇଠାରେ ଯେତେବେଳେ ଦଲିତର ପ୍ରୋବ୍ଲେମ୍ ହେଉଥାଏ, ତ ସେତେବେଳେ ସେ ଆମେରିକା ଯାଇ ବୁଲୁଥାନ୍ତି, ଦୁବାଇ ଯାଇ ବୁଲୁଥାନ୍ତି, ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ, ଏମିତି ତାଙ୍କେ ପୁରା ତାଙ୍କର ବହୁତ ବଡ଼ ବଡ଼ ଟ୍ରିପ୍ ଥାଏ। ତ ସେମିତି ରହିଥାନ୍ତି। ତ ଏଇଭଳି ଲୋକମାନେ ନିଜର ଯେଉଁମାନେ ପ୍ରଫିଟ୍ ଚାହାନ୍ତି, ସେଇମାନେ କେବେ ହେଲେ ଦଲିତର ନେତା ହେଇପାରନ୍ତି ନାହିଁ। ଦଲିତର ନେତା ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିବ। କେବଳ ଦଲିତ ମାନେ ହିଁ ହେଇପାରିବେ, କେବଳ ଆଦିବାସୀ ହରିଜନ ମାନେ ହିଁ ହେଇପାରିବେ।
କେବଳ ଆଦିବାସୀ ହରିଜନ, କୌଣସି ବାହାର ଲୋକ ହେଇପାରିବେ ନାହିଁ। ଯେଉଁ ପଲିଟିକ୍ସରେ ଯେଉଁ ଲୋକମାନେ ଗଲେ, ତ ସେଇମାନେ କେବେ ହେଲେ ଦଲିତମାନଙ୍କର କେବେ ହେଲେ ତାଙ୍କର ସ୍ୱପ୍ନକୁ ପୁରା କରିପାରିବେ ନାହିଁ। କାହିଁକିନା ଦଲିତମାନଙ୍କର ଏଠି ଯେଉଁଭଳି ଭାବରେ ପ୍ରାଣ, ତାଙ୍କର ଏଠି ଅସ୍ତିତ୍ୱ ଅଛି ଭାରତ ବର୍ଷରେ, ତ ସେଇ ଅସ୍ତିତ୍ୱ କେବେ ହେଲେ କୌଣସି ଚନ୍ଦ୍ରଶେଖର ଆଜାଦ ହଉ କି ତାଙ୍କ ବାପା ହଉ କି ତାଙ୍କର କୌଣସି ନେତା ତାଙ୍କର ସାହାଯ୍ୟ, ତାଙ୍କର ମାନେ ଭରଣ ପୋଷଣ କରିପାରିବ ନାହିଁ। କେବଳ ସେହି ଦଲିତ ମାନେ ହିଁ, ଆଦିବାସୀ ହରିଜନ ହିଁ, ସେମାନେ ନିଜର ସେ ଇଏ କରିପାରିବେ। ତ କୌଣସି ଲୋକମାନଙ୍କ ସାହାରା ନ ନେଇ ନିଜେ ନିଜକୁ ଚେଷ୍ଟା ଠିଆ କରନ୍ତୁ, ସେଇଟା ହିଁ ଭଲ ରହିବ। ଆଉ କୌଣସି ଦଲିତମାନଙ୍କର ନେତା ବନାନ୍ତୁ ନାହିଁ, ନିଜର ନିଜେ ହିଁ ଦଲିତର ନେତା ହୁଅନ୍ତୁ। ତ ସେଇ ହେଉଛି କଥା। କାହିଁକି ନା ଆପଣଙ୍କର ସୁବିଧା ଅସୁବିଧାରେ କେହି କାହାକୁ ସାହାଯ୍ୟ କରିବେ ନାହିଁ। ଯେମିତି ଇଏ ସିଙ୍ଗାପୁର, ମାଲେସିଆ, ଥାଇଲାଣ୍ଡ ବୁଲନ୍ତି, ତ ଆପଣମାନେ ସେଇଭଳି ବୁଲନ୍ତି ନାହିଁ। ତ ନିଜେ ନିଜର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଉ କେତେକ ଅଛନ୍ତି ଏହି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ମାନେ କଥା ଅନୁସାରେ ଚାଲିବାକୁ ଚେଷ୍ଟା କରୁଛନ୍ତି, ଯିଏକି ଯାହାକୁ କହୁଛନ୍ତି ଜୟ ଭୀମ ବୋଲି ବି କହୁଛନ୍ତି। ଆଉ କେତେକ ବହୁତ ଗୁଡ଼ିଏ ଅଲଗା ଅଲଗା ପାର୍ଟି ଅଛି, ଯେଉଁଟାକି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁରେ ସେମାନେ ଗୋଟିଏ ନେଟୱାର୍କ ବନେଇଛନ୍ତି। ତ ସେଇମାନେ ସବୁବେଳେ ସନାତନ ହିନ୍ଦୁ ଧର୍ମକୁ ହିଁ ସେମାନେ ବିରୋଧ କରୁଥାନ୍ତି। ଭାଇ, ସମ୍ବିଧାନରେ କହୁଛି କି ସବୁ ଧର୍ମକୁ ଯିଏ ଯେଉଁ ଧର୍ମ ଚାହିଁଲା ସେ ସେ ଧର୍ମ ପ୍ରାକ୍ଟିସ୍ କରିପାରିବ, କୌଣସି ଭାବରେ ତାକୁ ଅପୋଜ କରାଯାଇପାରିବ ନାହିଁ। କିନ୍ତୁ ଜୟ ଭୀମ ବାଲା ମାନେ କେତେକ ଅଛନ୍ତି ବା କେତେକ ଅଛନ୍ତି ଡକ୍ଟର ବି ଆର୍ ଆମ୍ବେଦକରକୁ ମାନିବା ଲୋକ ଅଛନ୍ତି, ତ ସେମାନେ ସବୁବେଳେ ସନାତନ ହିନ୍ଦୁ ଧର୍ମର ଦେବାଦେବୀ ଉପରେ, ସନାତନ ଧର୍ମର ପର୍ବପର୍ବାଣୀ ଉପରେ, ସନାତନ ଧର୍ମକୁ ନେଇକି, ତ ଏଇସବୁ କଲଚରକୁ ନେଇକି ସବୁବେଳେ ସେମାନେ ଆବାଜ ଉଠେଇଥାନ୍ତି, କଥା ଉଠେଇଥାନ୍ତି କି ସନାତନ ଧର୍ମ ଏଇଭଳି, ଏଇଟା ଗୋଟେ ଫ୍ରଡ଼୍, ଏଇଟା ଗୋଟେ ମାନେ ପାଖଣ୍ଡି, ଏଇଟା ମାନେ ଏମିତି ସେମିତି ଦୁନିଆ କଥା ସବୁବେଳେ କୁହନ୍ତି। ଭାଇ, ଆପଣଙ୍କ ସହିତ ଯଦି ବ୍ରାହ୍ମଣମାନେ ଯଦି ଆପଣଙ୍କର ଦୁଶ୍ମନ, ତ ବ୍ରାହ୍ମଣକୁ ଆଙ୍ଗୁଠି ଉଠେଇ କୁହନ୍ତୁ। କାହିଁକିନା ଏଠାରେ ହରିଜନ ବି ହିନ୍ଦୁ ଅଛନ୍ତି, ଏସସି ବି ହିନ୍ଦୁ ଅଛନ୍ତି, ଏଠି ସବୁ ପ୍ରକାର ଜାତିର କେତେକ ହିନ୍ଦୁ ଅଛନ୍ତି, ତ ସେଇମାନଙ୍କୁ ବି ଆଘାତ ଲାଗୁଛି। ତ ସେଇଥିପାଇଁ ସମ୍ବିଧାନକୁ ପ୍ରଥମେ ପଢ଼ନ୍ତୁ, ସମ୍ବିଧାନର କଥା ଅନୁସାରେ ଚାଲନ୍ତୁ। ଆଉ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଇନ୍ସପିରେସନରେ ଯଦି ଆପଣମାନେ ଯଦି କିଛି କରୁଛନ୍ତି, ତ ଡକ୍ଟର ବି ଆର୍ ଆମ୍ବେଦକରଙ୍କର କଥା ବି ଆପଣମାନେ ବୁଝିବା ଦରକାର, ଶୁଣିବା ଦରକାର, ବହି ପଢ଼ିବା ଦରକାର, ତାପରେ ଯାଇକି କିଛି କରିବା ଦରକାର। ଯଦି ଏଇ ଚନ୍ଦ୍ରଶେଖର ଆଜାଦ ଯଦି ବହି ପଢ଼ିଥାନ୍ତେ, ତ ମୁସଲମାନମାନଙ୍କ ମଝିରେ ବସି କିଛି କରିନଥାନ୍ତେ। କାହିଁକି ନା ମୁସଲମାନଙ୍କ ମାନେ କେବେ ଭାରତର ଲୋକଙ୍କ ସାହାରା ହେଇପାରିବେ ନାହିଁ। ମୁସଲମାନ କେବେ ଭାରତ ଲୋକମାନଙ୍କର କେବେ ହେଲେ ତାଙ୍କର ଜୀବନ ବୋଲି ଭାବିବେ ନାହିଁ। ହିନ୍ଦୁସ୍ତାନକୁ ନେଇକି କେବେ ହେଲେ ସେମାନେ ମାନେ ନିଜକୁ କଟ୍ଟର ଭାବିବେ ନାହିଁ। ତାଙ୍କର ଦେଶର ଲୋକମାନଙ୍କ ପାଇଁ, ନିଜର ଧର୍ମ ପାଇଁ ସେମାନେ କଟ୍ଟର ହେଇପାରିବେ। ତ ଭିଡ଼ିଓଟି ଯଦି କିଛି ଜାନକାରୀ ହେଇଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଚନ୍ଦ୍ରଶେଖର ଆଜାଦ କେମିତି ଠିକ୍ କରୁଛନ୍ତି ନା କ'ଣ କରୁଛନ୍ତି, ଆଉ ଯେତିକି ଆମର ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଇନ୍ସପିରେସନରେ ସମସ୍ତେ ଚାଲୁଛନ୍ତି, ତ ସେମାନେ ବି କେତେକ ଧର୍ମ ନାଁରେ ଯେଉଁ ନାଟକ କରୁଛନ୍ତି, ସେଇଟା ବି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ କମେଣ୍ଟ ପାଇଁ ଜଗି ରହିଲି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।